ଭିତରେ ବାଡେଇ ବାଡେଇ ମାରିଦେଲେ ମେଡିସିନ ଦେଇକି। ମୁଁ ଯାଇଥିଲି 15 ଦିନ ହେଲା, ଦେଖିକି ଫଟୋ ଉଠେଇକି ଆଣିଲି। ବୋଉ ନମସ୍କାର, ମତେ ନେଇ ଦଉଛନ୍ତି ବୋଲି ମୁଁ 14 ଦିନ ଯାଏଁ ପଇସା ହେଲାନି ଏଠି। ଆଜି କହୁଛନ୍ତି ତମ ପୁଅର ମୁଣ୍ଡ ବୁଲେଇକି ଚେତା ବୁଡି ଯାଇଛି ବୋଲି। ସାର୍ ମେଡିକାଲକୁ ଯାଉଛି ଦେଖା କରିବି, ଚେତା ବୁଡି ଯାଇଛି ବୋଲି କହିକି ସାର୍ ମେଡିକାଲକୁ ଆସିଲେ, ଆସିକି କହିଲା ତମ ପୁଅ ଡେଥ୍ ହେଇଗଲା। ମୋର ଏଡ଼େ ସୁନ୍ଦର ହିରୋ ଭଳିଆ ପୁଅ, 10 ଜଣ ଟୋକା ଗଲେ ରହ ବୋଲି କହିବ, ଏମିତି ମରିଯିବ 5 ମିନିଟ ଭିତରେ ସାର୍ କୁହ ସମ୍ଭବ?
ଏଇଟା ସମ୍ଭବ ଗୋଟେ ସାଙ୍ଗେ ସାଙ୍ଗେ?
ଏଇଟା ସମ୍ଭବ କଥା ନୁହଁ ସାର୍, ମାରି ଦେଇଛନ୍ତି।
ଫୋନ କରିକି କହୁନାହାନ୍ତି ଯେ ତମ ପିଲା
ତାକୁ ମାରି ଦେଇଛନ୍ତି। ପୁଅକୁ ଭଲ ହେଇଯିବ ବୋଲି ଛାଡିଥିଲି, ନିଶା ନିବାରଣ ଛାଡିଦେଲେ ପୁଅ ଭଲ ହେଇଯିବ ବୋଲି ସମସ୍ତେ କହିଲେ। ଭଲ 3 ମାସ ହେଲା।
ଆଉ ତାଙ୍କ ବାପା ହଉଛି ମେଘା ନାଗ।
2 ଲକ୍ଷ ଟଙ୍କା ଦିଆ ହେଲାଣି, 7 ହଜାର ପାଇଁ ମୋ ପୁଅକୁ ଭିତରେ ବାଡେଇ ବାଡେଇ ମାରିଦେଲେ ମେଡିସିନ ଦେଇକି। ସାର୍, କଣ କରିବି?
ଦେଖା କରୁଛନ୍ତି ଆଜି 4 ମାସ ଭିତରେ?
ମୁଁ ଯାଇଥିଲି 15 ଦିନ ହେଲା, ଦେଖିକି ଫଟୋ ଉଠେଇକି ଆଣିଲି। ବୋଉ ନମସ୍କାର, ମତେ ନେଇଯା ଆଉ ମତେ ଏଠି ବେଶୀ ଶାସ୍ତି ଦଉଛନ୍ତି ବୋଲି କହିଲି ବୋଲି ପୁଅ ବ୍ୟସ୍ତ ନା, ମୁଁ ଏଇ 10 ଦିନ ଭିତରେ ତତେ ନେଇଯାଉଛି ଆସିକି। ମୁଁ କହିଲି ସାର୍, 20,000 ହେଇଗଲା ସମାନେ, ଆଉ 7 ହଜାର ହେଇପାରୁନି, ଏତେ ପଇସା ଦେଲିଣି ସାର୍, ମତେ ଟିକେ ଦୟା କର। ନା, ତମକୁ ଦୟା କରେନି, ତମ ପୁଅ କଣ ଥୁଆ ହେଇଛି ଏଠି ଖାଇବାକୁ? ସବୁ ପଇସା ଫୁଲ ଦବ ତମକୁ, ଆହୁରି 14 ଦିନ ଯାକେ ଦଉଛି ଫ୍ରି, ଆଉ ଆସିକି ନବ ପଇସା ସବୁ ଫୁଲ ଧରିକି ଆସିବ। ମୁଁ ଏ 14 ଦିନ ଯାଏଁ ପଇସା ହେଲାନି ଏଠି। ଆଜି କହୁଛନ୍ତି ତମ ପୁଅର ମୁଣ୍ଡ ବୁଲେଇକି ଚେତା ବୁଡି ଯାଇଛି ବୋଲି। ସାର୍ ମେଡିକାଲକୁ ଯାଉଛି ଦେଖା କରିବି, ଚେତା ବୁଡି ଯାଇଛି ବୋଲି କହିକି ସାର୍ ମେଡିକାଲକୁ ଆସିଲେ, ଆସିକି କହିଲା ତମ ପୁଅ ଡେଥ୍ ହେଇଗଲା।
କେତେ ଟଙ୍କା ଦେଇକି କେତେ ଦିନ ପାଇଁ ରହିବା ପାଇଁ?
2 ଲକ୍ଷ ଟଙ୍କା ଦେଇ ସାରିଲିଣି, ଆଉ ମାତ୍ର 7 ହଜାର ପାଇଁ ମୋ ପୁଅକୁ ମାରିଦେଲେ ଭିତରେ ଭିତରେ। ଟଙ୍କା ଦେଇ ପାରୁନାହାନ୍ତି ତ ବାପା ବୋଉ ବୋଲିକି। ଏତେ ଡେରି କଣ କରୁଛନ୍ତି ଟଙ୍କା ଦେବାକୁ ବୋଲି କହିକି ମେଡିସିନ ଦେଇ ଭିତରେ ଭିତରେ ବାଡେଇକି ମାରି ଦେଇଗଲିଣି। କେତେ ଟଙ୍କା ଆହୁରି ହିସାବ କଲା ଆସିକି ଆଗରୁ ରଖିଲେଣି।
ଆଗରୁ ଥିଲା, ଆଗରୁ ଥିଲା।
ଏଇ 4 ମାସରେ ଆଜ୍ଞା, ମୁଁ 4 ମାସରେ ମୁଁ ଏଟା ସମ୍ଭବ କଥା କହିବି ଆଜ୍ଞା?
ଆଗରୁ ଦିଥର ଆସିଲାଣି, 2 ଲକ୍ଷ ଟଙ୍କା ନେଲେଣି। ଏବେ ମାତ୍ର ଲାଷ୍ଟ ମାସ 7 ହଜାର ଦେଇପାରିଲେନି ବୋଲି ମାରିଦେଲେ। ମୁଁ ବାଲି ସିମେଣ୍ଟ କାମ କରୁଛି, ବୁଢା ବୁଢୀ କେତେ ଟଙ୍କା ଆଣିବୁ ମେଳେଇକି? ଦେଖେ ଜଲ୍ଦି, କାହିଁକି ଟଙ୍କା ହେଲାନି ବୋଲି ମାରିଦେଲେ।
ଆଉ 7 ହଜାର ଟଙ୍କା ନିଅଣ୍ଟ।
ପିଲାର ଏମିତି ଦେହ ଖରାପ ହେଲା, ସେମାନେ ବି ଜଣଉନାହାନ୍ତି।
ମୋର ଏଡ଼େ ସୁନ୍ଦର ହିରୋ ଭଳିଆ ପୁଅ, 10 ଜଣ ଟୋକା ଗଲେ ରହ ବୋଲି କହିବ, ଏମିତି ମରିଯିବ 5 ମିନିଟ ଭିତରେ ସାର୍ କୁହ ସମ୍ଭବ?
ଏଇଟା ସମ୍ଭବ ଗୋଟେ ସାଙ୍ଗେ ସାଙ୍ଗେ?
ଏଇଟା ସମ୍ଭବ କଥା ନୁହଁ ସାର୍, ମାରି ଦେଇଛନ୍ତି।
ଫୋନ କରିକି କହୁନାହାନ୍ତି ଯେ ତମ ପିଲା
ତାକୁ ମାରି ଦେଇଛନ୍ତି।
ପିଲା ମୁଁ ଯାହା ଟଙ୍କା ପଇସା ଆଜ୍ଞା, ମୋ ନାଁ ମେଘା, ମେଘା ନାଗ ଆଜ୍ଞା, ମୁଁ ତା ବାପା। ପୁଅ କଳାକାର ଲୋକ, ଟିକେ ନିଶାବାଜି ଖାଏ, ଗଞ୍ଜେଇ ଫଞ୍ଜେଇ ଖାଇକିରି ଘରେ ଟିକେ ଝାମେଲା ଟିକେ ଗଣ୍ଡଗୋଳ କଲା ତ ମୁଁ କହିଲି କେଜାଣି ସେ ଟିକେ ଛାଡ଼ିଦେଲେ ଟିକେ ଭଲ ହେଇକି ଆସିଲେ ଭଲ ପରିବେଶକୁ ଆସିବ ବୋଲି ମୁଁ ଆଜ୍ଞା ଏମିତି କଲି। ଆଉ ଏମିତି ଛାଡ଼ିଲେ ତ 3 ମାସ ହେଇଗଲା। 3 ମାସ ପରେ ମୁଁ ଆଉ ଟଙ୍କାଟା ଦେଇପାରିଲି ସୁବିଧା କରିକି ଆଉ।
ସାର୍, ଆଙ୍କ ଭଳିଆ ମୋ ପୁଅ ପ୍ୟାଡ ମାଷ୍ଟର, ମୋ ପୁଅ ଗୋଟେ ଗୋଟେ ନାଚ ବାଟି।
ନାଇଁ, ସେଇଗୁଡ଼ା ମତେ କିଛି ଖବର ଦେଇନାହାନ୍ତି ଏମିତି ହେଇଛି ସେମିତି ହେଇଛି ବୋଲି।
ହଠାତ କହୁଛନ୍ତି।
ହଠାତ୍ ମତେ କାଲି ରାତିରେ ଫୋନ କଲେ, ତମ ପୁଅର ଚେତା ବୁଡି ଯାଉଛି, ଯେ ଅନେଇ ପାରୁନି, କିଛି କଥା କହୁନି ବୋଲି। କଣ କେମିତି କରିବି ଆଜ୍ଞା? ନା ଆସୁ ବୋଲି କୋଉଠି କେମିତି କଣ ନା ତମେ ଆସିକି ନେଇଯାଅ, ଆଜିକି ନେଇଯାଅ ବୋଲି କହିଲେ। ସକାଳୁ ଫୋନ କଲେ, କହିଲେ ଆମେ 6 ନମ୍ବର ମେଡିକାଲ ଆଣିଛୁ, 6 ନମ୍ବର ମେଡିକାଲ ଆଣିଛୁ ବୋଲି କହିଲେ। ମୁଁ ତ ଗେଟ୍ ମୋର ତା ମେଡିକାଲ ଦେଖିନି, ଜାଣିନି କୁଆଡେ କୋଉ ରାସ୍ତା କଣ। ସେଠି ଆସି ଫୋନ କରିନାହାନ୍ତି, ମାଲିକ ବି ଫୋନ ଉଠଉନାହାନ୍ତି। ତେଣୁ ତାଙ୍କର ମାଲିକ ସେ ପିଲା ମାଲିକ ନାଁଟା, ଆରେ ପୁଅ, ମାଲିକର ନାଁ କଣଟା ଆଜ୍ଞା? ସେ ମତେ ମୁଁ ସେଇଟା ଆଉ କଣ କରୁଛନ୍ତି ଆଜ୍ଞା?
ମାରି ଦେଇଛନ୍ତି ଆଜ୍ଞା।
ମତେ ପରଦିନ ଫୋନ କଲେ, ପଇସା ନେଇକି ଆସ ନେଇଯାଅ।
ମୋ ପୁଅ ଭଲ ଥିଲା।
ପିଲା ଚିନ୍ତାରେ ରହୁଛି, ଖାଉନି, ତା ବାହା ତ ହେଇଛି, ତା ସ୍ତ୍ରୀ ପାଇଁ ଚିନ୍ତା କରୁଛି କଣ ବୋଧେ।
ମୁଁ 7 ମାସ ହେଲା ବାହାଘର କରିଥିଲି।
ହଁ, 7 ମାସ ହେଲା ଖାଉନି ପିଉନି, ଚିନ୍ତା କରୁଛି, କାହିଁକି ତାକୁ ନେଇଯାଅ। ମୋ ଆଗେ ପଇସା ପତ୍ର ନେଇ ବୋଲି 7 ହଜାର ଟଙ୍କା ବୋଲେ କୁଆଡେ କଣ କରିବି? ଆଜି ଯିବି ବୋଲି ଆଜ୍ଞା ମୁଁ ପ୍ରସ୍ତାବ ଠିକ କରିଥିଲି।
20,000 ଟଙ୍କା ନେଇକି ଯାଉଛି ବୋଲି କହିଲୁ।
ଆଜି ଯିବି ନେଇକି ଆସିବି ବୋଲି ପ୍ରସ୍ତାବ ଠିକ କରିଥିଲି। ଆଜି ମତେ ସକାଳୁ ଫୋନ କଲେ, କହିଲେ ତାକୁ 6 ନମ୍ବର ମେଡିକାଲ ଆଣୁଛୁ, ସେ କାହିଁକି ଟିକେ ପାଟି ଫିଟୁନି ସାଂଘାତିକ। ଏଠି ଆସୁ ଆସୁ ତାହେଲେ ଏଇଭଳିଆ ଘଟଣା ମୁଁ ଶୁଣୁଛି, ଆଉ କଣ ଆଉ।